ବଲାଙ୍ଗିର କୋଶଳ କଳା ମଣ୍ଡଳରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶାଳ ନିର୍ବାଚନୀ ପ୍ରଚାର ସଭା ଆଜି ଅପରାହ୍ନରେ ଆୟୋଜିତ ହୋଇଯାଇଛି। ସହସ୍ରାଧିକ ନବୀନ ପ୍ରେମୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ଆଗାମୀ ଜୁଲାଇ ମାସରୁ ଆଉ ବିଜୁଳି ବିଲ୍ ଆସିବ ନାହିଁ ବୋଲି ଜନସାଧାରଣଙ୍କୁ ସମ୍ବୋଧିତ କରିଥିବା ବେଳେ ବିଭିନ୍ନ ସରକାରୀ ଯୋଜନାର ନାମ ଉଚ୍ଚାରଣ କରି ଭଲ କି ବୋଲି ଉପସ୍ଥିତ ଜନସାଧାରଣଙ୍କ ମତ ଜାଣିଥିଲେ। ଏହି ନିର୍ବାଚନୀ ପ୍ରଚାର ସଭାରେ ବଲାଙ୍ଗୀର ସାଂସଦ କ୍ଷେତ୍ରର 7ଟି ବିଧାନସଭା ଆସନର ପ୍ରାର୍ଥୀଙ୍କ ସହ ସାଂସଦ ପ୍ରାର୍ଥୀ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିବା ସହ ଆଗାମୀ 20 ତାରିଖ ଦିନ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡିକୁ ଜୟଯୁକ୍ତ କରିବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ। କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆସିଥିବା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ମଞ୍ଚରେ ବକ୍ତବ୍ୟ ରଖି ବିଜେଡି ସରକାରଙ୍କ ଜନାଭିମୁଖୀ ଯୋଜନା ସମ୍ପର୍କରେ ଉପସ୍ଥିତ ଜନତାଙ୍କୁ ଅବଗତ କରାଇବା ସହ ବିଜେଡି ହିଁ ଓଡ଼ିଶାବାସୀଙ୍କ ସୁଖ ଦୁଃଖର ପରମ ସାଥୀ ବୋଲି କହିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଦିନ ଦ୍ୱିପ୍ରହରରେ ସହସ୍ରାଧିକ ଜନସାଧାରଣ କୋଶଳ କଳା ମଣ୍ଡଳରେ ଉପସ୍ଥିତ ରହି ବିଜେଡିର ସମସ୍ତ ପ୍ରାର୍ଥୀଙ୍କ ବକ୍ତବ୍ୟ ଶୁଣିଥିବା ଯୋଗୁଁ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ କଳିକେଶଙ୍କ ସହ ମଞ୍ଚାସୀନ ସମସ୍ତେ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ନିର୍ବାଚନୀ ପ୍ରଚାରରେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ସରକାରଙ୍କ ଉପରେ ଜୋରସୋର ଆକ୍ଷେପ କରିଥିବା ବେଳେ ଆଜିର ନିର୍ବାଚନୀ ସଭାରେ ବିଜେଡି ପକ୍ଷରୁ ତାର କଡ଼ା ଜବାବ ଦିଆଯାଇଥିବା ସାଧାରଣରେ ଆଲୋଚନା ହେଉଛି।
ଆଜି ବଲାଙ୍ଗିର କୋଶଳ କଳା ମଣ୍ଡଳରେ ହଜାରେ ହଜାରେ ସଂଖ୍ୟାରେ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମର୍ଥନ ଦେବା ଲାଗି, ସ୍ୱାଗତ କରିବା ଲାଗି ଆସିଛନ୍ତି। ଆଉ ମୁଖ୍ୟମନ୍ତ୍ରୀକୁ ଆସିବା ଦ୍ୱାରା ଆଉ ତାଠୁ ବଡ଼ ଜିନିଷ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହିସାବରେ ଠିଆ ହେବା ଦ୍ୱାରା ବଲାଙ୍ଗୀରରେ ଗୋଟେ ବିଜେଡ଼ିର ଲହର ଚାଲିଛି। ବଲାଙ୍ଗୀର ସାଂସଦ ତଥା 7ଟା ନିର୍ବାଚନ ମଣ୍ଡଳୀର 7ଟା ବିଧାୟକ ପ୍ରାର୍ଥୀମାନେ ଜିତିକରି ଆସିବେ, ଏଇଟା ମୋର ବିଶ୍ୱାସ ଅଛି। ଯେନ୍ ପ୍ରକାର ବଲାଙ୍ଗୀର 2019ରେ ଆମେ ଛାଡ଼ିଥିଲୁ ଗୋଟେ ଶାନ୍ତି ଅମଳ ଏକତାର ଯୁଗ ହେଇକରି, ଆଜି ସେ ଜାଗାରେ ରାଜନୀତିକ ଛତ୍ରଛାୟାରେ ଗୁଣ୍ଡାଗର୍ଦି ଅପରାଧୀମାନେ ଆର ବଢ଼ି ଯାଇଛନ୍ତି। ଘର ଭଙ୍ଗା ଇସ୍ୟୁ ଗୋଟେ ଅଛି, ଅଟ୍ଟା ପାର୍ଚା ଇସ୍ୟୁ ଦିଆହେଇନି। ତେଣୁ ଏସବୁ ଜିନିଷଟା ବଲାଙ୍ଗୀର ଲୋକଙ୍କର ଆନ୍ତରିକତା ଫସିଯାଇଛି ଆଉ ସେମାନେ ନିଷ୍ପତ୍ତି ନେଇଛନ୍ତି କି ଯେନ୍ ପ୍ରକାରର ଅଶାନ୍ତିର ମାହୋଲ ଅଛି ତାକୁ ପରିବର୍ତ୍ତନ କରିକରି ବଲାଙ୍ଗୀରକୁ ଅପରାଧୀ ମୁକ୍ତ କରିବା ଲାଗି, ଲୋକଙ୍କୁ ଥଇଥାନ କରିବା ଲାଗି ଓ ଶାନ୍ତି ଫେରାଇବା ଲାଗି ଏଥର ବଲାଙ୍ଗୀରରେ ବିଜେଡ଼ିକୁ ସପୋର୍ଟ କରିବେ। ମୁଁ ତ 6 ଇଲେକ୍ସନ୍ ଦେଖିଛି, ପ୍ରତ୍ୟେକ ଇଲେକ୍ସନରେ ପ୍ରତ୍ୟେକ ପ୍ରଧାନମନ୍ତ୍ରୀ, ପ୍ରତ୍ୟେକ ଦଳର ନେତା ଆସିକରି ସେଇ ଜିନିଷଟା କହୁଛନ୍ତି କି ଏଥର ତାଙ୍କ ଦଳ ଜିତିବ। 6 ଇଲେକ୍ସନରେ ନବୀନ ପଟ୍ଟନାୟକ ଜିତି ଆସିଛନ୍ତି ଆଉ ବେଶୀ ବହୁମତରେ ଜିତିକରି ଆସିଛନ୍ତି। ତେଣୁ ମୋର ତ ହିସାବ ଅଛି ଏଥର ତ ଗଲାଥର ଭଳିଆ ବି ଅପେକ୍ଷା ବି ବେଶୀ ବହୁମତ ଜିତିକରି ଆସିବେ। ଦେଖନ୍ତୁ, ନିର୍ବାଚନ ସମୟ ଅଛି, ପ୍ରତ୍ୟେକ ନେତା ଆସିବେ, ତାଙ୍କର କଥା ରଖିବେ, ଏଇଟା ପ୍ରଚାରର ମାଧ୍ୟମ ଅଛି, କିଛି ବଡ଼ କଥା ନାହିଁ ନ। ଲୋକଙ୍କର ବିଶ୍ୱାସ ଅଛି କି ନବୀନ ପଟ୍ଟନାୟକ ଏ ଗୋଟେ ମାତ୍ର ନେତା ଅଛନ୍ତି ଯେ ଏ ଅଞ୍ଚଳର ବିକାଶ ଉନ୍ନତି କରିବେ। ମାଗଣାରେ ଇଲେକ୍ଟ୍ରିସିଟି 90% ଲୋକ ପାଇଁ ସେ ଆମର ମ୍ୟାନିଫେଷ୍ଟୋରେ ଅଛି। ଆର ମାସରେ ଆମର ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶା, ଓଡ଼ିଶା ଲୋକ ଅଧିକାଂଶ ଲୋକଙ୍କୁ ବିଲ୍ ଦେବା ଦରକାର ନାହିଁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାକେ ଆମର ନିର୍ବାଚନୀ ପ୍ରଚାରରେ ଆସିଥିଲେ। ବହୁତ ଖୁସିର କଥା। ଏ ହେଉଛି ମା ସମଲେଇଙ୍କର ମାଟି, ଯେନ୍ ମାଟିରେ ଆଜି ହେଉଛି ସବୁନୁ ଖୁସିର କଥା ହେଉଛି ଆଜି ମା ମାନଙ୍କର ଦିନ। ସେଇ ମା ମାନଙ୍କୁ ବିକଶିତ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରଚେଷ୍ଟା କରି SHG କି SMEରେ ପରିଣତ କରିଛନ୍। ତାର ସାଙ୍ଗେ ଗୋଟେ ଘରେ ରହି ରାନ୍ଧୁଥିବା ମହିଳାଟେ ଆଜି ଦୁବାଇ ସହର ଭଳି ସହରରେ ପହଞ୍ଚି ପାରୁଛି। ଲକ୍ଷ୍ମୀ ଯୋଜନା କରିଛନ୍। ଆଜି ବିଭିନ୍ନ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ପାଇଁ ମହିଳାମାନଙ୍କ ଲାଗି ସଶକ୍ତିକରଣ କରିଛନ୍। ତାର ସାଙ୍ଗେ ଆପଣ ଜାଣି ଖୁସି ହେବେ, ଯେତେବେଳେ ନିର୍ବାଚନୀ ଇସ୍ତାହାର ଦେଇଛନ୍ତି, ସେଇ ନିର୍ବାଚନୀ ଇସ୍ତାହାରରେ ମାଆମାନଙ୍କର ପେନ୍ସନ୍ର ସୁବିଧା କରି 15 ଲକ୍ଷ ଟଙ୍କା ତକ ତାଙ୍କ ଲାଗି ସୁବିଧା କରିଛନ୍। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 24ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର ଆସିବ, ସେତେବେଳେ ମାଗଣା ବିଜୁଳି ଜାଳିବେ ଆମର ଗ୍ରାମାଞ୍ଚଳର ଲୋକମାନେ, ସହରାଞ୍ଚଳର ଲୋକମାନେ, ଯେନ୍ଟାକି ଆମ ଇସ୍ତାହାରରେ ଦେଇଛନ୍ତି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ କଥା କମ୍ କହିକିନା ଲୋକମାନଙ୍କ ହୃଦୟରେ ବସିଛନ୍, ବଲାଙ୍ଗୀର ଜିଲ୍ଲାର ପରିବର୍ତ୍ତନ ଆଣିଛନ୍। ଆସୁନ୍ ସମସ୍ତେ ଏକ ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନକୁ।
ପ୍ରଧାନମନ୍ତ୍ରୀକୁ ଟାର୍ଗେଟ କରିଥିଲେ।
ଦେଖନ୍ତୁ, ନିର୍ବାଚନ ସମୟରେ ବହୁତ ଲୋକ ଆସିବେ, ବହୁତ କଥା ଫଙ୍କା ଫମ୍ପା ଆବାଜ କରିବେ। ଆପଣମାନେ ଜାଣିଛନ୍, କେନ୍ଦ୍ରମନ୍ତ୍ରୀମାନେ କେନେ ଥିଲେ ଯେତେବେଳେ କୋଭିଡ଼ ହେଇଥିଲା? କେନ୍ଦ୍ରମନ୍ତ୍ରୀମାନେ କେନେ ଥିଲେ ଯେତେବେଳେ ଲୋକମାନଙ୍କର ପାଖରେ ଆବଶ୍ୟକତା ଥିଲା, ଆମର ଭିତ୍ତିଭୂମିର ଆବଶ୍ୟକତା ଥିଲା, ଶିକ୍ଷା ହେଉ, ଜଳସେଚନ ହେଉ, ଆମ ଅଞ୍ଚଳର ବିକାଶ ହେଉ, ସେତେବେଳେ ଯଦି ଆବଶ୍ୟକ ନଥିଲା, ଆଜି ଆସି ଲୋକମାନଙ୍କୁ ଧୂଆଁ ବାଣ ବୁଲେଇବା ଛଡ଼ା କିଛି ନାହିଁ। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24ରେ ସରକାର ଗଠନ କରିବେ, ଷଷ୍ଠ ଥର ପୁଣି ଥରେ ଜିତିବେ, ଲୋକମାନଙ୍କ ହୃଦୟରେ ବସିବେ, ମାଆମାନଙ୍କୁ ବିକାଶକୁ ଆଣିବେ, ଯୁବମାନଙ୍କ ଲାଗି ମଧ୍ୟ ପୁଣି ଥରେ ଇସ୍ତାହାର ଆଣିବେ। ଏ ହେଉଛନ୍ତି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଆଶୀର୍ବାଦ ରହୁ, ବଲାଙ୍ଗୀର ଜିଲ୍ଲାର ଆଶୀର୍ବାଦ ରହୁ, ଆମ 5କୁ 5 ML ସାଙ୍ଗେ ସାଂସଦ ସିଟ୍କୁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଆପଣମାନେ ଆଶୀର୍ବାଦ କରୁନ୍।
ସର୍ବପ୍ରଥମେ ଧନ୍ୟବାଦ ଦେମି ବିଜୁ ଜନତା ଦଳ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ବଲାଙ୍ଗୀର ଜିଲ୍ଲା ଡେଭଲପମେଣ୍ଟ ଲାଗି ତାଙ୍କ ସବୁବେଳେ ସ୍ୱତନ୍ତ୍ର ଦୃଷ୍ଟି ଥିଲା, ପଶ୍ଚିମ ଓଡ଼ିଶା ପାଇଁ ମଧ୍ୟ ଥିଲା। କିନ୍ତୁ ଆଜି ପ୍ରମାଣିତ କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆଜି ବଲାଙ୍ଗୀର ଜିଲ୍ଲା ଆଜି କଣ୍ଡାଇ ନିର୍ବାଚନରେ ସେ ପ୍ରାର୍ଥୀ ହେଇଛନ୍ ଏବଂ ଆଜି ବଲାଙ୍ଗୀର ହେଡ଼କ୍ୱାର୍ଟରରେ ଆଜି ଜିଲ୍ଲାସ୍ତରୀୟ ଆଜି ଆମର ଯେତେ ସବୁ ପ୍ରାର୍ଥୀ ଥିଲୁ, ଏମ୍ପିରୁ ଆରମ୍ଭ କରି ସମସ୍ତ ବିଧାୟକ ପ୍ରାର୍ଥୀ ଆଜି ସମ୍ବୋଧନ ମଧ୍ୟ କରିଥିଲେ। ସେ ସମସ୍ତଙ୍କ କାମନା ମଧ୍ୟ କରିଥିଲେ ଯେ କେନ୍ତା ଆମର MP ଏବଂ ଆମର MLA ସମସ୍ତଙ୍କୁ ଡବଲ ସଂଖ୍ୟାରେ ଭୋଟ ଦେଇକରି ବିଜୟ ଲାଭ କରାବେ। ଆମେ ଧନ୍ୟବାଦ ଦେବୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ବିକାଶ ଧାରାରେ ଆଜି ସାରା ଓଡ଼ିଶା ଆସୁଛେ। ଆଜି ବଲାଙ୍ଗୀର ଜିଲ୍ଲା ଆଜି ଯେତେ ଡେଭଲପମେଣ୍ଟ କରିଛେ, ତାର ସ୍ୱତନ୍ତ୍ର ହିସାବରେ ଆଉ ବହୁତ ଡେଭଲପମେଣ୍ଟ କରିବା ଆଜି ବଲାଙ୍ଗୀର ଜିଲ୍ଲା। ଆପଣ ଦେଖିବେ, 2014 ମସିହାକେ ଆସୁନ୍, 2014 ମସିହାରେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ଦେଖିବେ, ପ୍ରଥମ ଜିନିଷ ହେଲା ଯେ ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରୋସିନି ଚାରିଟା ଦାମକେ କମାବେଲେ, ଆଜି ଚାରିଟା ଦାମ କମିନି ଏବଂ ଲୋକଙ୍କର ଆକାଉଣ୍ଟରେ 15 ଲକ୍ଷ ଟଙ୍କା ପଡ଼ବା, ବିଦେଶରୁ କଳାଧନ ଆସିବା। 2019ରେ ଆପଣମାନେ ଦେଖିବେ, ଯେଉଁମାନେ ମଧ୍ୟ MP ପ୍ରାର୍ଥୀ ଥିଲେ, ଆପଣ ଦେଖିବେ ଏବେକାର ଯିଏ MP ଅଛନ୍ତି ବଲାଙ୍ଗୀର ଜିଲ୍ଲାରେ, ଆପଣ କୌଣସି ଗାଁ ବୁଲିବେ, ତାଙ୍କର କୌଣସି ଡେଭଲପମେଣ୍ଟ କାମ ନାହିଁ, କିଛି ନାହିଁ। ଯାହା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟାରେ। ଏଠି ଲୋକାଲ ଯେଉଁମାନେ ବି ଅଛନ୍ତି, ସେମାନେ ଖାଲି ବାହା ବାହା କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସମସ୍ତେ ସବୁ କ୍ଷେତ୍ରରେ ସବୁ ଜାଗାରେ ତାଙ୍କର ହିଁ ଡେଭଲପମେଣ୍ଟ ଅଛି।
ମୁଖ୍ୟମନ୍ତ୍ରୀ ନିଜେ ଆମର ବଲାଙ୍ଗୀରରୁ ଆସିଥିଲେ, ତାର ସହିତ କଣ୍ଟାବାଞ୍ଜିରେ ନିର୍ବାଚନ ପ୍ରଚାର କଲେ ଏବଂ ଆମ ବଲାଙ୍ଗୀରରେ ଆମ ଜିଲ୍ଲା ଏବଂ ସୋନପୁର ଜିଲ୍ଲା ଯେତିକି ବି ପ୍ରାର୍ଥୀ ଅଛନ୍ତି, ତାର ସାଙ୍ଗେ ସାଂସଦ ପ୍ରାର୍ଥୀ ସମସ୍ତେ ଆମେ ତାଙ୍କଠାରୁ ଆଶୀର୍ବାଦ ନେଲୁ ଏବଂ ହଜାର ହଜାର ସଂଖ୍ୟାରେ ଆସିଥିବା ଆମ 7 ଗୋଟି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ କର୍ମକର୍ତ୍ତା ବି ଆସିଥିଲେ ଏବଂ ଗୋଟେ ନୂଆ ଉତ୍ସାହ ଦେଖିବାର ଲାଗି ମିଳିছে। ଜନସାଧାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତା ଦେଖିକରି ତାଙ୍କ ସାଙ୍ଗେ ଜଡ଼ିତ ହେଇକରି ଅଛନ୍। ଆମେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରଭାବ ରହିଛି ସାରା ଓଡ଼ିଶାରେ, ତାଙ୍କର ଯେଉଁ ଲୋକପ୍ରିୟତା ରହିଛି ସାରା ଓଡ଼ିଶାରେ, ବଲାଙ୍ଗୀର ଜିଲ୍ଲାରେ ସେ ପ୍ରତିଫଳନ ହେବ ଏବଂ ଆଗାମୀ ଦିନରେ 7 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସମସ୍ତ ବିଧାୟକ ପ୍ରାର୍ଥୀ ଜିତିବା ସହିତ ଆମ ସାଂସଦ ପ୍ରାର୍ଥୀ ମଧ୍ୟ ବହୁତ ଭୋଟରେ ବିଜୟ ଲାଭ କରିବେ। ତାପରେ 24 ବର୍ଷ ହେଲାଣ ସେ ଓଡ଼ିଶାର ବିକାଶ କରି ଆସୁଛନ୍ ଏବଂ ଆଗାମୀ ଦିନ ସେ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଯେତିକି ବି କିଛି କାମ ଧାମ ରହିଛି, ତାହା ଆହୁରି ତ୍ୱରାନ୍ୱିତ ହେବେ, ତାହା ଆହୁରି ବିକାଶ ହେବ। ସେ ଆମକୁ ଟାର୍ଗେଟ୍ କରୁଛନ୍ତି, ଆମେ ସେଥିପାଇଁ ଟାର୍ଗେଟ୍ କରୁଛୁ। ମୁଁ ତ କହିଥିଲି, ଭାଷଣରେ ବି କହିଛି, ଯେତିକି ବାଦ ଅପବାଦ, ନିନ୍ଦା ଅପବାଦ ସବୁବେଳେ ସେ ଆମ ଦଳକୁ, ଆମ ମୁଖ୍ୟ ନବୀନକୁ ଦେଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ଟାର୍ଗେଟ୍ କଲୁ। ସେ କ'ଣ କରୁଛି? ସେ କ'ଣ ଦୁଧ କା ଧୁଲା ହୁଆ କି? ଏ ଯେଉଁ ଆଜି ସାରା ଭାରତବର୍ଷର ଅବସ୍ଥା କ'ଣ ଅଛି? ଆଜି ସବୁ କ୍ଷେତ୍ରରେ ଆଜି ପ୍ରାଇଭେଟ୍ ହେଲାଣି। ସେ ଯଦି ସରକାର ଆସିବେ, କେତେବେଳେ ଦେଶଟାକୁ ବି ବିକିଦେବେ, ଏଥିରେ ବି କୌଣସି ସନ୍ଦେହ ନାହିଁ। ସେଥିପାଇଁ ଆମର ଓଡ଼ିଶା ରାଜ୍ୟ ଆମ ଶାନ୍ତିରେ ଅଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ଶାନ୍ତିପ୍ରିୟ ରାଜ୍ୟ ଅଛି, ଆମେ ନବୀନ ପଟ୍ଟନାୟକ ସହିତ ଅଛୁ। ଜନସାଧାରଣ ନବୀନ ପଟ୍ଟନାୟକକୁ ମନସ୍ଥ କରିସାରିଲେ ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବେ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।